ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି।
ଚିଙ୍ଗୁଡ଼ି ଜହ୍ନିର ପୋସ୍ତ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରିକି ଜହ୍ନି କାଟି ନେଇଛି, ଦୁଇଟା ଆଳୁ ନେଇଛି। ଚିଙ୍ଗୁଡ଼ିକୁ ପରିଷ୍କାର ଭାବରେ ବାଛିକି ଧୋଇ ନେଇଛି। ଏଠି 2 ଚାମଚ ପୋସ୍ତ ଆଉ 7-8ଟି କାଜୁକୁ ମୁଁ ବାଟି ନେଇଛି। ତା ସହିତ ଗୋଟେ ଛୋଟ ପିଆଜ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ ଟେଷ୍ଟ ଅନୁଯାୟୀ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ କିଛି ତେଲ। ତ ଚାଲନ୍ତୁ ଏବେ ଆମେ ଜହ୍ନି ପୋସ୍ତ ତିଆରି କରିବା। କଢ଼େଇ ଆମର ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ତେଲ ଆଡ଼୍ କରିବା। ତେଲ ଦେହରେ ଆମେ ହଳଦୀ ପାଉଡ଼ର ପକାଇବା ଆଉ ଚିଙ୍ଗୁଡ଼ି ଭାଜିବା ପାଇଁ ଲୁଣ ଦେବା। ଆମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ନଥିଲେ, ଆମେ ଡାଇରେକ୍ଟ ତେଲରେ ପକାଇଦେଲେ। ଏବେ ଆମେ ଭାଜିଦେବା। ଚିଙ୍ଗୁଡ଼ିକୁ ଆମେ ପ୍ରଥମେ ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ପାଇଁ ଆମର ବେଶୀ ଟାଇମ୍ ନିଏନି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ଆମେ ସେଇ ତେଲରେ ଜହ୍ନି ଆଉ ଆଳୁକୁ ଭାଜି ନେବା। ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା। ଜହ୍ନି ତ ଆମର ବହୁତ ଜଲ୍ଦି ସିଝିଯିବ, କିନ୍ତୁ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଯଦି ଆମେ ଗ୍ୟାସ୍କୁ ସ୍ଲୋ କରିଦେବା, ତେବେ ଜହ୍ନି ଦେହରୁ ପାଣି ସବୁ ବାହାରିଯିବ। ତେଣୁ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଲଗାଇ ନେବା। ଦେଖନ୍ତୁ, ଘୋଡ଼ଣୀ ଲଗାଇ ନେଇଥିଲେ। ଦେଖନ୍ତୁ, ଜହ୍ନିରୁ ଅଲରେଡ଼ି ପାଣି ବାହାରିକି ଆଳୁ ଆମର ପୁରା ସିଝିଗଲାଣି। ଏବେ ଆମେ ଆଉ ତାକୁ ଘୋଡ଼ଣୀ ଲଗେଇବାନି, ଏମିତି ଖୋଲାରେ ଛାଡ଼ିଦେବା ସିଝି ପାଣି ଗୁଡ଼ାକ ଶୁଖିବା ପାଇଁ। ଏବେ ଆମେ ବାହାର କରିନେବା। କଢ଼େଇକୁ ଆମେ ଧୋଇ ନେଇଛେ। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଆଡ଼୍ କରିବା। ଏବେ ଆମେ ପିଆଜ ଦେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା 1 ଚାମଚ। ଏମିତି ମିଶାଇ ନେବା। କାଟିକି ରଖିଥିବା ଟମାଟୋ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଟିକେ ଏମିତି ଆଉ କିଛି ସମୟ ଏମିତି ଭାଜି ନେବା ମସଲାକୁ। ମସଲାକୁ କିଛି ସମୟ ଭାଜି ସାରିବା ପରେ ପାଣି ଆଡ଼୍ କରିବା ଅଳ୍ପ। ଦେଖନ୍ତୁ, ଆମେ ମସଲାରେ ପାଣି ଆଡ଼୍ କରିସାରିଲା ପରେ, ପାଣି ଟିକେ ଟିକେ ଫୁଟିବା ପରେ ଆମେ ତା ଦେହରେ ବାଟିକି ରଖିଥିବା ପୋସ୍ତ ଆଉ କାଜୁ ବଟାକୁ ଆଡ଼୍ କରିବା।
ପୋସ୍ତ ଆଉ କାଜୁ ବଟା ଦେଇକି ଜହ୍ନି ତରକାରୀ, ଜହ୍ନି ଚିଙ୍ଗୁଡ଼ିର ତରକାରୀଟି ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ। ପୋସ୍ତ ଆଡ଼୍ କରିସାରିଲା ପରେ ଆମେ ମସଲାକୁ ଏମିତି କିଛି ସମୟ କଷିବା ପାଇଁ ଦେବା। ଟମାଟୋକୁ ଆମେ ଭାଙ୍ଗିବାନି, ଏମିତି ଗୋଟା ଗୋଟା କରିକି ରଖିବା। କିନ୍ତୁ ମସଲା ଆମର ଅଲରେଡ଼ି କଷି ହେଇ ଆସିଲାଣି। ଆମେ ତା ଦେହରେ ଏବେ ରଖିଥିବା ଜହ୍ନି ଆଳୁକୁ ଆଡ଼୍ କରିବା। ଚିଙ୍ଗୁଡ଼ି ମାଛକୁ ଆଡ଼୍ କରିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଏମିତି କିଛି ସମୟ ତାକୁ ଭାଜିବା। ମନେ ରଖିବେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ପାଣି ଆମର ଅଲରେଡ଼ି ଶୁଖି ଆସିଲାଣି। ଏବେ ଆମେ ତା ଦେହରେ ଆଉ ଅଳ୍ପ ପାଣି ଦେଇଦେବା। ବାସ୍, ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପାଣି ଆମର ଅଲରେଡ଼ି ଶୁଖି ହେଇଗଲାଣି, ଆଉ ଆମେ ଅଧିକା ଶୁଖିବାନି। ଏବେ ଆମେ ତା ଦେହରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ବାସ୍, ଜହ୍ନି ଚିଙ୍ଗୁଡ଼ି ପୋସ୍ତ ଆମର ପୁରାପୁରି ରେଡ଼ି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଡିଶ୍। ପୋସ୍ତ ଆଉ ଯେଉଁ କାଜୁ ବଟା ପଡ଼ିଛି, ବହୁତ ହି ଟେଷ୍ଟି ଲାଗେ। ଏମିତି ଥରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।